ନାଇଁ, ମୁଁ ଓଡ଼ିଆ, ମୁଁ ଓଡ଼ିଆରେ ଥିଲି, ଓଡ଼ିଆରୁ ସାଉଥକୁ ଯାଇଛି, ସାଉଥରୁ ଆଉଥରେ ଆସିଛି। ଏଇଟା ମୋ ଜନ୍ମ ମାଟି, ଏଇଠି ହିଁ ରୁହେ ମୁଁ।
କଣ ରହିଛି ଏଇ ଯୋଉ ୟୁନିକ୍ କନସେପ୍ଟର ମୁଭି ଆଉ ଯୋଉ ହିରୋଇନ ହିସାବରେ କଣ କହିବେ?
ଜଣେ ହିରୋଇନ ହିସାବରେ ମୁଁ ଗୋଟେ ଜିନିଷ କହିବି, ଏବେ ସବୁଠୁ ବଡ ଜିନିଷ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଇଁ, ସେଟା ଆପଣମାନ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ମୁଭିଟି ବହୁତ ହି ସୁନ୍ଦର ହେଇଛି, ଷ୍ଟୋରି ବହୁତ ହି ଅଲଗା ଆଉ ବହୁତ ହି ସୁନ୍ଦର ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ହି ନିଆରା ଷ୍ଟୋରି।
ଷ୍ଟୋରି ଆପଣଙ୍କ କ୍ୟାରେକ୍ଟରଟି କଣ କେମିତି ରହିଛି?
ବହୁତ ହି ଚୁଲବୁଲି କ୍ୟାରେକ୍ଟର ଅଛି। ଗୋଟେ ଝିଅ କେମିତି ବାହାରେ ରହିକି ବି ସବୁ ଜିନିଷକୁ ବାଲାନ୍ସ କରିକି ଚାଲି ପାରୁଛି, ଯେମିତିକି ଆମର ୱେଷ୍ଟର୍ଣ୍ଣ କଲଚର, ଇଣ୍ଡିଆନ କଲଚର, ସବୁ ଜିନିଷକୁ କେମିତି ମ୍ୟାନେଜ କରିକି ସେ କରୁଛି, ସେଟାକୁ ବହୁତ ସୁନ୍ଦର ରୂପରେ ଦେଖାଯାଇଛି। ସୋସାଇଟିରୁ ସବୁ ଜିନିଷକୁ କେମିତି ମ୍ୟାନେଜ କରିଛି, କଣ ହେଇଛି, ଆପଣ ସେଇଟା ଦେଖିପାରିବେ ଷ୍ଟୋରିରେ।
ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ
ଗୋଟେ ମାନେ ସଫେଇ କର୍ମଚାରୀ ସହିତ ଗୋଟେ ୱେଷ୍ଟର୍ଣ୍ଣ କଲଚରର ଝିଅକୁ ପ୍ରେମ କେମିତି ହଉଛି?
ସେଇଟା ହିଁ ଆମ ଚଳଚ୍ଚିତ୍ରରେ ଆପଣ ଦେଖିବାକୁ ପାଇବେ କି ପ୍ରକୃତ ଭଲ ପାଇବାଟା କଣ। ଆଜିକା ଟାଇମରେ ସମସ୍ତେ ଏଇଟା କହିବାଟା ବହୁତ ସହଜ କି ଆମେ ଭଲ ପାଇବାରେ ଚେହେରା ଦେଖୁନି, କେବଳ ହୃଦୟ ଦେଖୁ, ସମସ୍ତେ କହି ଦଉଛନ୍ତି। କିନ୍ତୁ ସେଇ ଭଲ ପାଇବାଟା କେତେ ଦୂର ତକ ସମସ୍ତେ ଫୁଲଫିଲ କରିପାରୁଛନ୍ତି, ମାନେ କହିବାଠୁ କରିବାଟା କେତେ ସହଜ କି କେତେ ଡିଫିକଲ୍ଟ, ଆପଣ ସେଇଟା ମୁଭିରେ ହିଁ ଜାଣିପାରିବେ।
ପପୁ ଭାଇ ଜଣେ କମେଡିଆନ, ତ ଆପଣ କନସେପ୍ଟ କୋଉ ଟାଇପର ଅଛି, ମାନେ ସିରିୟସ କନସେପ୍ଟ ଅଛି ନା ଟିକେ କମେଡି ଟାଇପର ଅଛି?
ସେଇଟା ତ ଆପଣ ଦେଖିଲେ ଜାଣିପାରିବେ। ନିଶ୍ଚିତ ରୂପରେ କହିବି, ସବୁ ଜିନିଷ ମିଶିକି ଅଛି, ଆପଣ ସବୁ ଜିନିଷର ତଡକା ପାଇବେ ସେଇଥିରେ।
ପପୁ ଭାଇଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ପପୁ ଭାଇଙ୍କ ସହ କେମିଷ୍ଟ୍ରି ତ ବହୁତ ହି ଭଲ, ସେ ଜଣେ ବହୁତ ହି ଭଲ ମଣିଷ। ତାଙ୍କ ସହ ସୁଟିଂ କରିବାଟା ଲାଇକ୍ କେବେ ଫିଲ୍ ହେଲାନି କି ଆମେ ସୁଟ୍ କରୁଛୁ। ଆମକୁ ଏମିତି ଫିଲ୍ ହେଲା କି, ପର୍ସନାଲି ମତେ ଏମିତି ଫିଲ୍ ହେଲା କି ମୁଁ ମୋ ଘରୁ ଆଉ ଗୋଟେ ଘରକୁ ଯାଉଛି, ସେଠି ଆରାମସେ ମଜା ମସ୍ତି କରିକି କାମ କରିକି ଆଉ ଥରେ ଘରକୁ ଆସୁଛି।
କିଛି ରୋମାଣ୍ଟିକ କନସେପ୍ଟ ଅଛି?
ଶୁଣନ୍ତୁ, ଭଲ ପାଇବା, ରୋମାଣ୍ଟିକ ରୋମାନ୍ସ କଣ, ପ୍ରକୃତ ରୋମାନ୍ସ କଣ, ପ୍ରକୃତ ଭଲ ପାଇବା କଣ, ସେଇଟା ଆପଣମାନେ ଦେଖିବେ। ମୁଁ ବାସ୍ ଏତିକି କହିବି।
ସାଉଥରୁ ଫେରିଲା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଲାଗୁଛି?
ମୁଁ ସବୁଦିନ ଓଡିଆ।
ଇଣ୍ଡଷ୍ଟ୍ରି କେମିତି ଲାଗୁଛି?
ଇଣ୍ଡଷ୍ଟ୍ରି ସବୁଦିନେ ଭଲ।
ଫରକ କଣ?
ଫରକ ଦେଖନ୍ତୁ, ଦିଟା ଜାଗାରେ କାମ କରିବାର ଶୈଳୀ ସମ୍ପୂର୍ଣ୍ଣ ରୂପରେ ଅଲଗା। ତାଙ୍କ ଜାଗାରେ ସିଏ ବହୁତ ଭଲ ଅଛନ୍ତି, ଆମ ଜାଗାରେ ଆମେ ବହୁତ ଭଲ ଅଛୁ। ତ ମୁଁ ଦିଟାକୁ କମ୍ପେୟାର କଣ ହେଲା, ସରି?
କୋଉଟା ବେଶୀ ଭଲ ଲାଗେ?
ଯେହେତୁ ମୁଁ ଓଡିଆ ଝିଅ, ଏଇଟା ମୋ ଜନ୍ମ ମାଟି, ତ ମୁଁ ତ ସବୁଦିନ ଓଡିଶାକୁ ହିଁ ଭଲ ପାଇବି।
ଇମୋସନାଲି, ଟେକ୍ନିକାଲି?
ବଜେଟ ହିସାବରେ କଣ କହିବି, ନିଶ୍ଚିତ ରୂପରେ ଯୋଉ ଜାଗାରେ ଦେଖନ୍ତୁ, ସେମିତି ନାହିଁ କି ଓଡିଶାରେ ବଜେଟ କମ, ସେଇଟା ବହୁତ ଭୁଲ ଧାରଣା। ସେମିତି ନାହିଁ, ଆପଣଙ୍କ କାମ ଆପଣ କେମିତି କରୁଛନ୍ତି।